ଏବଂ ଏଇଟା ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଏହାର ରେସିପି ଗୁଡ଼ା ଦେଖିଦିଅନ୍ତୁ କେମିତି ବନାଯାଉଛି। ଏବଂ ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ welcome କରୁଛି ମୁଁ ଲିଜା। ଆଜି ବୋଉର କିଚେନରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଡିଶ୍ ଦେଖେଇବି, ସେଟା ହେଉଛି ଛଚିନା। ଛଚିନାର ଭେରାଇଟିସ୍ ରୋଷେଇ ସବୁ ଅଛି, ଯେମିତିକି ଛଚିନା ଶାଗ ପକେଇକି ମାନେ ତରକାରୀ ହୁଏ ଏବଂ ଆଜି ଆମେ ବନେଇବା ଯେ ଛଚିନାର ଗୋଟା ଭଜା। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଛଚିନା ଭଜା, ଛଚିନାକୁ ଆମେ ବହୁତ ଭଲ ଭଲ ଷ୍ଟାଇଲରେ, ଯେମିତିକି ଛଚିନା ଶାଗର ଚଚଡ଼ି ହୁଏ, ଛଚିନା ଗୋଟା ଭଜା ହୁଏ। ତେବେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛଚିନ୍ଦ୍ରା ଗୋଟା ଭଜା କେମିତି କରାଯାଏ।
ଓଡ଼ିଶାର ବହୁ ଜାଗାରେ ଛଚିନ୍ଦ୍ରାକୁ ଛଚିଣା ନାଁରେ ଲୋକମାନେ ଜାଣିଥାନ୍ତି। ଯେତେବେଳେ ଛଚିଣା ଆପଣ ରୋଷେଇ କରୁଛନ୍ତି, ସେତେବେଳେ ଛଚିଣାକୁ ଏ ପନିକିରେ ଏମିତି ତାର ଦୁଇ ସାଇଡ଼୍ ପୁରା ସବୁ ଜାଗାକୁ ତାର ମାନେ ବାହାର କରିଦେବା ପାଇଁ ଚୋପା ବାହାର କରିବାକୁ ପଡ଼େ। ନହେଲେ ଯେତେବେଳେ ଛୁରୀ ଥିବ, ଛୁରୀରେ ମଧ୍ୟ ତାର ସ୍କିନ୍ଟାକୁ ପୁରା ବାହାର କରାଯାଏ ଏବଂ ତାପରେ ଛଚିଣାକୁ ଗଡ଼ ଗଡ଼ କରି କଟାଯାଏ। ତାକୁ ତାର ମଝିରେ ତାକୁ ଦୁଇ ଫାଳ କରାଯାଏ। ପୁରା ଦୁଇ ଫାଳ କରାଯାଏ ନା, ହାଲକାରେ ମସଲା ଦେବା ପାଇଁ ତାକୁ କରାଯାଏ, ଯେମିତିକି ମସଲା ଦିଆଯାଇପାରିବ। ତେବେ ଚାଲନ୍ତୁ, ଏ ଛଚିଣାର ରୋଷେଇ କରିଲା ପୂର୍ବରୁ ଆମେ ଟିକେ ଜାଣିନେବା ଛଚିଣାରେ କ'ଣ କ'ଣ ସବୁ ବେନିଫିଟ୍ସ ରହିଛି।
ଛଚିନାରେ କ୍ୟାଲୋରିଜ୍ ଥାଏ, ତ କାର୍ବୋହାଇଡ୍ରେଟ୍ ଥାଏ, ଭିଟାମିନ୍ ଡି କମ୍ପ୍ଲେକ୍ସ ଥାଏ, vitamin C, vitamin D, calcium, sodium, iron, fibre, ଏମିତି ଅନେକ କିଛି ଥାଏ।
ଆଉ ଛଞ୍ଚିଣାରେ ଯେହେତୁ ବହୁତ ଜଳୀୟ ଅଂଶ ରହିଛି, ଏହା ଆମ ଶରୀରକୁ ଥଣ୍ଡା ରଖେ ଏବଂ ଏହା ସହିତ ଆମ ଶରୀରକୁ ମାନେ କୋଲେଷ୍ଟ୍ରଲ୍ କମେଇ ଦେଇଥାଏ, ଫ୍ୟାଟ୍ ମଧ୍ୟ କମ୍ କରିଥାଏ। ଛଞ୍ଚିଣା ଖାଇବା ଦ୍ୱାରା ଆମ ଶରୀରରେ ଅନେକ ରୋଗ ଉପଶମ ହୋଇପାରେ, ଯେମିତିକି diabetes, heart disease, dehydration, heart blockage, constipation, ଜ୍ୱର, କର୍କଟ ରୋଗ ଆଦି ବହୁତ ପ୍ରକାର ରୋଗର ଉପଶମ ହୋଇପାରେ। ଏହି ଛଞ୍ଚିଣା ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ସୁସ୍ଥ ଆଉ ମଜବୁତ ମଧ୍ୟ ରଖିଥାଏ। ଯେତେବେଳେ ଆପଣ ଛଞ୍ଚିଣା ଗୋଟା ଭଜା କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଛଞ୍ଚିଣାକୁ ଚୋପା ଛଡ଼େଇଲା ପରେ, ତାକୁ ଗଡ଼ ଗଡ଼ କରି କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବେ ଏବଂ ଧୋଇ ସାରିଲା ପରେ ତାକୁ ଗୋଟେ ପାଛିଆରେ ତାକୁ ଛାଣିଦେବେ ଏବଂ ଛାଣିକି କିଛି ସମୟ ଆପଣ ତାକୁ ରଖିଦେବେ, ଯାହାଫଳରେ କି ପାଣି ଗୁଡ଼ା ସବୁ ବାହାରିଯିବ ଏବଂ ଛଞ୍ଚିଣା ଠିକ୍ଠାକ୍ ଶୁଖିଲା ହେବ। ଛଞ୍ଚିଣା ଗୋଟା ଭଜା ପାଇଁ ଆପଣ ପ୍ରଥମେ ମସଲା ପ୍ରସ୍ତୁତ କରିବେ ଏବଂ ମସଲା ପାଇଁ ଆପଣ ଗ୍ରାଇଣ୍ଡରରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଏସବୁକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ତାକୁ ଗୋଟେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ସାଧାରଣତଃ ବହୁତ ଜାଗାରେ ଛଚିନା ଭିତରେ ସେ ମସଲାକୁ ଦିଆଯାଇଥାଏ, କିନ୍ତୁ ଆମେ ଏଇଠି ବୋଉ ନେଇଛି, ତାକୁ ଟିକେ କଡ଼େଇରେ ତେଲ ପକାଇଛି ଏବଂ ମସଲାକୁ ତାକୁ ଟିକେ ଅଳ୍ପ ଫ୍ରାଏ କରୁଛି। ଅଳ୍ପ ଫ୍ରାଏ କରିବା ଦ୍ୱାରା କ'ଣ ହୁଏ କି ମସଲାର ଗନ୍ଧଟା ରହେନି ଏବଂ ଆପଣ ଯେତେବେଳେ ପରେ ଛଞ୍ଚିଣା ଦେଉଛନ୍ତି, ଛଞ୍ଚିଣା ଭିତରେ ଦେଉଛନ୍ତି, ତା'ର ସ୍ମେଲ୍ କିଛି ଆସେନି। କଡ଼େଇରେ ଅଳ୍ପ ତେଲ କରିକି, ତେଲ ପକାଇକି ତାପରେ ମସଲା ଗୁଡ଼ାକ ପକାଇବେ। ମସଲାକୁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବେ ଏବଂ ହଳଦୀ ଦେବେ। ତାପରେ ତାକୁ ଟିକେ ଜାରିବେ। ଅଳ୍ପ, ବେଶୀ ସମୟ ଜାରିବେନି, 2ରୁ 3 ମିନିଟ୍ ଜଷ୍ଟ ଟିକେ ଏପଟ ସେପଟ ହାଲକା ଟିକେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ତାପରେ ତାକୁ ମସଲା ଛଞ୍ଚିଣା ଭିତରେ ତାକୁ ଦେବେ। ଯେମିତି କହିଲି, ଛଞ୍ଚିଣାକୁ ଯେତେବେଳେ ଆପଣ ଫ୍ରାଏ କରିସାରିଲା ପରେ କିଛି ସମୟ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ତା ଭିତରେ ହାଲକା ଅଳ୍ପ ଟିକେ ଟିକେ ମାନେ ଛଞ୍ଚିଣା ଭିତରେ ଦେବେ, ବେଶୀ ମସଲା କରିବେନି। ଆଉ ଛଞ୍ଚିଣା ଖାଇବା ଦ୍ୱାରା ଆମର ଅନେକ ରୋଗର ଉପଶମ ହେଇପାରେ, ମୁଁ ଆପଣଙ୍କୁ କହିଥିଲି। କିନ୍ତୁ ସାଧାରଣତଃ ଲୋକ ଏତେ ଜାଣନ୍ତି ନାହିଁ ଛଞ୍ଚିଣାର ସବୁ କ'ଣ କ'ଣ ବେନିଫିଟ୍ ସବୁ ରହିଛି। ଯେମିତିକି ଛଞ୍ଚିଣା ଖାଇଲେ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ ଏବଂ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମେଇଥାଏ ଏବଂ ଛଞ୍ଚିଣାର ଜୁସ୍ ଯଦି ଖାଉଛନ୍ତି, ତାହେଲେ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ କରିଥାଏ। ତାପରେ ସେ ଯେଉଁ ମସଲାକୁ ଆପଣ ଫ୍ରାଏ କରିକି ରଖିଛନ୍ତି, ସେଇ ମସଲାକୁ ଥଣ୍ଡା ହେଇଗଲା ପରେ ସେ ଛଞ୍ଚିଣାରେ ଟିକେ ମଝିରେ ଆପଣ ଦେବେ। କିନ୍ତୁ ମନେ ରଖିବେ, ସବୁବେଳେ ବହୁତ ଅଳ୍ପ ମସଲା ଆପଣ ୟୁଜ୍ କରିବେ। ଯେମିତି ଆପଣଙ୍କୁ ଦେଖନ୍ତୁ କେତେ କମ୍ କମ୍ ମସଲା ବହୁତ ୟୁଜ୍ କରୁଛି। ବହୁତ କମ୍ ମସଲା ଦେବେ, ନହେଲେ ବେଶୀ ମସଲା ହେଲେ ତାର ଛଞ୍ଚିଣାର ଟେଷ୍ଟ ଆସିବନି, ପୁରା ମସଲା ମସଲା ଗନ୍ଧ ଆସିବ। ସେଥିପାଇଁ ଟ୍ରାଏ କରିବେ ଛଞ୍ଚିଣାରେ ଅଳ୍ପ ମସଲା ଦେବେ। ତାପରେ ଆପଣ ଗ୍ୟାସ୍ ଲଗେଇକି ତାୱା ବସେଇବେ। ତାୱା ଯେତେବେଳେ ପୁରା ଗରମ ହେଇଯାଇଥିବ, ତାପରେ ଆପଣ ଅଳ୍ପ ଟିକେ ତେଲ ପକାଇବେ।
ଛଞ୍ଚିଣାକୁ ଗ୍ୟାସ୍ରେ ଦେବା ପୂର୍ବରୁ ଆପଣ ଗ୍ୟାସ୍କୁ ସିମ୍ରେ ରଖିଥିବେ। ତାପରେ ଗୋଟି ଗୋଟି କରିକି ସବୁ ଛଞ୍ଚିଣାକୁ, ଯେଉଁ ଛଞ୍ଚିଣା ଭିତରେ ଆପଣ ମସଲା ପୂରେଇଥିବେ, ତାକୁ ସବୁ ଗୁଡ଼ାକ ଆପଣ ସେ ତାୱାରେ ରଖିଦେବେ। ସାଧାରଣତଃ ଛଞ୍ଚିଣା ଗୋଟା ଭଜା ପଖାଳରେ ଖାଇବାକୁ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଏମିତିରେ ଛଞ୍ଚିଣାରେ ପାଣି ଅଂଶ ଅଧିକ ରହିଥିବାରୁ ଏହା ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଭଲ ହେଇଥାଏ ଏବଂ ଉଭୟ ମାନେ ଗର୍ଭବତୀ ସ୍ତ୍ରୀ ଲୋକ ଏବଂ ତାଙ୍କର ପିଲାଙ୍କ ପାଇଁ ଛଞ୍ଚିଣା ବହୁତ ଉପକାର ହେଇଥାଏ ଏବଂ ଏହା ତ୍ୱଚାକୁ ମଧ୍ୟ ବହୁତ ଭଲ ରଖିଥାଏ। ଯେମିତି ମୁଁ କହିଲି, ଛଞ୍ଚିଣା ସ୍କିନ୍ ପାଇଁ ଯେମିତି ବହୁତ ଭଲ, ସେମିତି ହେୟାର ପାଇଁ ମଧ୍ୟ ଛଞ୍ଚିଣା ବହୁତ ଭଲ। ଆପଣ ଛଞ୍ଚିଣା ଖାଇଲେ ତ ହେୟାର ପାଇଁ ବହୁତ ଭଲ, କିନ୍ତୁ ଛଞ୍ଚିଣାର ଜୁସ୍କୁ ଯେତେବେଳେ ଆପଣ ଛଞ୍ଚିଣାକୁ ଗ୍ରାଇଣ୍ଡ କରିକି ତା'ର ଜୁସ୍ ବାହାର କରିଦେବେ ଏବଂ ତାକୁ ସ୍କାଲ୍ପରେ ଆପଣ ଆପ୍ଲାଏ କରନ୍ତୁ, ତାପରେ ଠିକ୍ ହାଫ୍ ଆନ୍ ଆୱାର ପରେ ତାକୁ ଆପଣ ୱାଶ୍ କରିଦିଅନ୍ତୁ, ଦେଖିବେ ହେୟାର ବହୁତ ହେଲ୍ଦି ରହିବ ଆଉ ଷ୍ଟ୍ରଙ୍ଗ ମଧ୍ୟ ରହିବ। ତାପରେ ଛଞ୍ଚିଣାକୁ ରଖିସାରିଲା ପରେ ସୋରିଷ ତେଲକୁ ଟିକେ ଚାରିପଟେ ବୁଲେଇ ଦେବେ। ଅଳ୍ପ ଅଳ୍ପ ଟିକେ ତେଲ ଦେବେ, ଯେମିତିକି ପୋଡ଼ ପୋଡ଼ ହେବ। ଏବଂ ଯେଉଁ ମସଲା ବାଟିଥିବେ, ମସଲାର ଯେଉଁ ପାଣି ଥିବ, ସେ ପାଣିକୁ ଆପଣ ଟିକେ ଟିକେ ଛିଞ୍ଚି ଦେବେ ଏବଂ ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ କରିସାରିଲା ପରେ ତାପରେ ଆପଣ ତାକୁ ଢାଙ୍କି ଦେବେ। ଏବଂ ଛଞ୍ଚିଣା ଭଲ ଭାବରେ ସିଝିବା ପାଇଁ ବୋଉ ତା ଉପରେ ଗୋଟେ ବଡ଼ ଜାଗାରେ ପାଣି ରଖିଛି। ପାଣି ରଖିକି ତା ଉପରେ ଚାପ ଦିଆଯାଉଛି, ଯାହାଫଳରେ କି ଛଞ୍ଚିଣାଟା ଜଲ୍ଦି ସିଝିଯିବ। ଏବଂ ଯେତେବେଳେ ଗୋଟେ ପଟରେ ଛଞ୍ଚିଣାଟା ସିଝି ଆସିଲାଣି, ପୁଣି ଆଉ ଗୋଟେ ପଟରେ ମଧ୍ୟ ସେଇ ଯେଉଁ ଜାଗାର ପାଣି ଯେଉଁ ରହିଛି ତାକୁ ମଧ୍ୟ ଆପଣ ରଖିଦେବେ। ଏମିତି କରିକି ଆପଣ ଟିକେ ଚାରିକଡ଼ରୁ ଆପଣ ଟିକେ ପାଣି ରଖିଦେବେ, ତା ପାଣିର ଜାଗାଟା ତା ଉପରେ ରଖିଦେବେ, ତାର ପ୍ରେସରରେ ସେ ଛଞ୍ଚିଣାଟା ଜଲ୍ଦି ସିଝିଯିବ। ଅଲମୋଷ୍ଟ ଆମର ଛଞ୍ଚିଣା ହେଇଗଲାଣି। ଆଉ ତାକୁ ଟିକେ ଆପଣ କ'ଣ କରିବେ, ଟିକେ ଏପଟ ସେପଟ କରିଦେବେ, ଯେମିତିକି ଛଞ୍ଚିଣା ଗୋଟେ ପଟ ନ ହେଇଥିବ ଯଦି ଆର ପଟଟାକୁ ନଉଟେଇ ଦେବେ। ତାପରେ ଆପଣ ଗରମା ଗରମ ଆପଣ ପ୍ଲେଟ୍ରେ କାଢ଼ିପାରିବେ। ଯେମିତି ଆମେ କଥା ହେଉଥିଲେ ଯେ ଛଞ୍ଚିଣା ପାଇଁ ଆମର ସବୁ ହେଲ୍ଥ ବେନିଫିଟ୍ ସବୁ କ'ଣ କ'ଣ ରହିଛି। ଛଞ୍ଚିଣା ଆମର ବହୁତ ଉପକାରୀ ମାନେ ପରିବା ଏବଂ ଏହାଟା ହେଲ୍ଦି ହାର୍ଟ ମେଣ୍ଟେନ୍ କରିଥାଏ ଏବଂ ଛଞ୍ଚିଣା ଖାଇବା ଦ୍ୱାରା ବଡ଼ିର ସବୁ ଟକ୍ସିନ୍ ବାହାର କରିଦେଇଥାଏ। ତାପରେ ଫିଭରକୁ ଏଇଟା କଣ୍ଟ୍ରୋଲ କରିଥାଏ, ଫିଭରକୁ ରେଡ୍ୟୁସ୍ କରିଥାଏ। ଡାଇବେଟିସ୍ ଲୋକଙ୍କ ପାଇଁ ତ ଛଞ୍ଚିଣା ବହୁତ ଭଲ। ୱେଟ୍ ଲସ୍ରେ ମଧ୍ୟ ଛଞ୍ଚିଣା ମାନେ ହେଲ୍ପ କରିଥାଏ। ହେଲ୍ଦି ଲିଭର୍ ଥାଏ, ହେଲ୍ଦି ଲିଭରକୁ ପାଇଁ ମଧ୍ୟ ଛଞ୍ଚିଣା ବହୁତ ଭଲ। ଷ୍ଟ୍ରଙ୍ଗ ହେୟାର ପାଇଁ ମଧ୍ୟ ଛଞ୍ଚିଣା ବହୁତ ଭଲ। ଏମିତି ଦେଖିବାକୁ ଗଲେ ଛଞ୍ଚିଣା ଓଭରାଲି ଦେହ ପାଇଁ ଛଞ୍ଚିଣା ବହୁତ ଭଲ। ଆପଣମାନେ ଘରେ ଗୋଟା ଛଞ୍ଚିଣା ଭଜା ଘରେ ବନାନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପି।
ହେଇଗଲା ବହୁତ ଗରମା ଗରମ ପୁରା ଛଚିନ୍ଦ୍ରା ଭଜା ଭାଜିକି ଦେଲା। ଛଚିନ୍ଦ୍ରା ଭଜା ରେଡି ହେଇଗଲା।
ରେଡି।
ମୁଁ ଟିକେ ଟେଷ୍ଟ କରିଦେଉଛି କେମିତି ଲାଗୁଛି। ଡେଲିସିୟସ୍, ଏକଦମ ଠିକ୍ ଅଛି। ଲୁଣ ବି ବଢ଼ିଆ ପଡ଼ିଛି, ମାନେ ଠିକ୍ ଠାକ୍ ହେଇଛି, ବେଶୀ ଲୁଣ ହେଇନି କି ବେଶୀ କମ୍ ତେଲ ହେଇନି, କମ୍ ମସଲା, କମ୍ ତେଲ।
ମସଲା ତେଲ ବେଶୀ।
ଆଉ ଛଚିନ୍ଦ୍ରା ବି ଦେହ ପାଇଁ ବହୁତ ଭଲ। ଭାବୁଛି ଆଜିର ଯେଉଁ ଭିଡ଼ିଓଟା ମୁଁ ବନେଇକି ଦେଖିଲି, ଗୋଟା ଛଚିନ୍ଦ୍ରା, ବୋଉ ହାତ ତିଆରି, ବୋଉ କିଚେନ୍ର, ଭାବୁଛି ଭଲ ହେଇଥିବ। ଆପଣମାନଙ୍କୁ ଯଦି ଆଉ କିଛି ରେସିପି ଦରକାର, ମୋତେ ଆପଣ ଲେଖିକି ଜଣାନ୍ତୁ। ମୁଁ ଆପଣଙ୍କୁ ପୁଣି ବୋଉ ଦ୍ୱାରା ଆଉ କିଛି ନୂଆ ରେସିପି ବନେଇକି ଦେଖେଇବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।